ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲରେ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆଜି ଟିକେ ଝାମେଲା ହେଇଯାଇଛି ଆମ ଦୁଇ ଜଣଙ୍କ ଭିତରେ, କଳିକଜିଆ ହେଇଯାଇଛି ସକାଳୁ ସକାଳୁ। ମୁଁ ଯାହା ଯାହା ତାଙ୍କୁ କହିଛି, ମୋ କଥା ମୁଁ ଆଗରୁ କିଛି ରେକର୍ଡ଼ିଂ କରିନଥିଲି। ତ ଯାହା ମୁଁ କହିଛି, ସେ ସବୁ ଯେଉଁ କହୁଛନ୍ତି, ମୋତେ ଗାଳି ଦେଉଛନ୍ତି, ସବୁ ସତ କଥା। ଏମିତି ମୁଁ କୁହେ ବୋଲିକା ସେ ମୋ ଉପରେ ରାଗିକିରି ଆଜି ଏମିତି ସବୁ କଥାବାର୍ତ୍ତା ମୋ ବିଷୟରେ କରୁଛନ୍ତି। ଆପଣମାନେ ଟିକେ ଶୁଣନ୍ତୁ।
ସକାଳୁ ଉଠିବ, ଗାଧୋଇ ପାଧୋଇ ପୁଣି ଆସିକି ଶୋଇବ।
ଆଜ୍ଞା, ଏମିତି ପାଗଳା ପଡ଼ିଥିଲା ମଣିଷ। କୋଉ ଜୀବନରେ ମାଗି କି ପାପ କରିଥିଲା ମାଗି ଏମିତି ପାଗଳା ପଡ଼ି ପଡ଼ିଲା ଶଳା। ଦେଲେ ଦୋଷ, ନଦେଲେ ଦୋଷ, ଆଇଲେ ଦୋଷ, ନ ଆଇଲେ ଦୋଷ। ପଖାଳ, ଲୁଣ ପଖାଳ, ଅମୁକ ସମୁକ ଖାଇଦେଉଛନ୍ତି, ତାଙ୍କ ଘରେ ପାଟିତୁଣ୍ଡ କିଛି ନାହିଁ। ପୁଣି ଯେଉଁଦିନ ଆସୁଛନ୍ତି ଖାଉଛନ୍ତି, ଯାହା କରୁଛନ୍ତି, ତାଙ୍କ କାହା ପାଟିତୁଣ୍ଡ ନାହିଁ। ଗୋଟିଏ ଘରେ ଲକ୍ଷ୍ୟ ବସିଲେ ପକା ମାଟିବନି। ଶନି ରାହୁ ସବୁବେଳେ ଉଚ୍ଚାସନ ଭଳିଆ ନିଆଁ ଜଳୁଥିବ, କୋଉଠି ଯାହା ପକେଇବ ତାହା ଜଳିଯିବ, ରହିବ କ'ଣ ଯେ ତମେ ବଞ୍ଚିବ ଶାନ୍ତିରେ? ପାଣି ପିଇ ଶୋଇପଡ଼ୁଛନ୍ତି, କାନ କୋଉ ବାର୍ତ୍ତା ଜାଣୁନି। ଏଇଠି ହଜାରେ ଖାଇଲେ କ'ଣ ହବ? ତା ମନରେ ଟିକେ ଶାନ୍ତି ନାହିଁ, ଆଉ ଟିକେ ଥଣ୍ଡା ନାହିଁ। ସେ ସେଠି ହଜାରେ ଲକ୍ଷ ଖାଇ କିଛି ଲାଭ ନାହିଁ। କେତେବେଳେ ମାନେ ଟିକେ ଶାନ୍ତି ବୋଲି କିଛି କେତେବେଳେ ପଦ କଥା ନାହିଁ। ରହ ରହ ନିଆଁ ସବୁବେଳେ ଜଳୁଛି। ଲଜ୍ଜା ନାହିଁ, ସରମ ନାହିଁ, କିଛି ନାହିଁ। ଲଜ୍ଜା ନାହିଁ, ସରମ ନାହିଁ, କିଛି ନାହିଁ। ଏ ଦୁନିଆରେ ଯେଉଁ କବିତା ଏବେ ବାହା ହେଇଛନ୍ତି, ତାଙ୍କ ମୁହଁରେ କେବଳ ଲଜ୍ଜା ସରମ, ୟାର କିଛି ନାହିଁ। ୟାର କେବଳ ଅଛି, ଆଉ କାହାର ନାହିଁ। ହେଲା ଏ ବେଲଜ୍ଜା ବେସରମିଆ ଛୁଆ ମାଇଜା ପାଗଳ ତ ହେଲେ ଗଲା, ଆଉ ତାର କ'ଣ ଲଜ୍ଜା ସରମ କିଛି କ'ଣ ଆସିବ? ଯାହା ପାଇବ ତାହା କରିଦେବ, ଭଲ ହଉ କି ମନ୍ଦ ହଉ। ଭଗବାନ କୋଉ ଜନ୍ମରେ ମଣିଷ କି ପାପ କରିଥିଲା ଆଜ୍ଞା, ଏମିତି ଯନ୍ତ୍ରଣା ପରେ ଶଳା ପଇଲା ଶଳା। ଭଗବାନ ମଧ୍ୟ ଦଣ୍ଡିଲେ ଆଜ୍ଞା, କି ଦୋଷ କାହାର କରିଥିଲି? ଖାଇଲେ, ବସିଲେ, ଉଠିଲେ, ସକାଳୁ ଉଠିଲେ, ଭୋରୁ ଉଠିଲେ, ଦ୍ୱିପହର ହେଲେ, ଯେତେବେଳେ ସବୁବେଳେ କୋପ ଦୃଷ୍ଟି। କିଏ ତୋର ବଣ୍ଟି ଯାସ କ'ଣ କରିଦେଇଛି ଭଲା? ହେ ବିଡ଼ି ଖାଇଲା, ହେ ଜୁଆଟା ଦେଲା, ହେ ଆଇଲା, ହେ ଗୋଡ଼ ଧୋଉନୁ, ହେ ଅମୁକ କରୁନୁ, ହେ ସମୁକ କରୁନୁ, ସବୁ ବାଟ କ'ଣ ମତେ ଜୀବିତ ସ୍ୱର୍ଗକୁ ନେଇକି ଯିବୁ ବୋଧେ। ଶଳା ଯୋଉଠି ଶାନ୍ତି ନାହିଁ, ଶାନ୍ତି ବସନ୍ତି ଲକ୍ଷ୍ମୀ। ଆରେ ରହ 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 ଘରଟାକୁ ନିଆଁ କରିକି ତୁମେ ହଜାରେ ଦିଅ ଦେବତା ଧୂପକାଠି ଜାଳିଲେ କ'ଣ ସେଥିରେ ପ୍ରଭୁଙ୍କର କୃପା ହେବ? କେବେ କୃପା ହେବ? ଆଉ ତୋର ଆତ୍ମାର ଶାନ୍ତି ନାହିଁ, ସବୁବେଳେ ପାଟିରୁ ନିଆଁ ବର୍ଷୁଛି। ହଜାରେ ଦିଅ ଦେବତା, ହଜାରେ ଦିଅ ଦର୍ଶନ, କିଛି ନାହିଁ, କିଛି ନାହିଁ। ମୁହଁରେ ଅଗ୍ନି, ଆଉ ଭିତରେ ଯେତେ ଯାହା କହିଲେ କ'ଣ ହବ? ଦିଅ ଦେବତା ଦାନ ଧ୍ୟାନ କିଛି କୋଉଥିରେ ଲାଭ ନାହିଁ। ସତ୍ସାଥି ଦୟା କ୍ଷମା ଯାହାର ନାହିଁ, ତା ପାଖରେ କିଛି ନାହିଁ। ହଜାରେ ଭାଗବତ, ହଜାରେ ଅମୁକ ସମୁକ ପଢ଼ିଲି କ'ଣ? ଅନ୍ୟ ପ୍ରତି କ୍ରୋଧ, ଅନ୍ୟ ପ୍ରତି ହିଂସା, ଅନ୍ୟ ପ୍ରତି ମୋହ। ତମର ତ ଆତ୍ମା ମନ ନିର୍ମଳ ନାହିଁ, ହଜାରେ ଜିନିଷରୁ କ'ଣ ମିଳିବ? ପୁରାଣ କହୁଛି ସ୍ୱାମୀ ଦେବତା ସାଥିରେ ସମାନ, ତାକୁ ତମ ଭାଷା କଷ୍ଟ ତାକୁ ବ୍ୟବହାର କରିବ। ଯାହା ପାଇଲା ତା କହିଦେଲା, ଚାକର। ଭଗବାନ ମଣିଷ ଜନ୍ମ ସୃଷ୍ଟି କରୁଛନ୍ତି ଶଳା, ସିଏ ତ ଗୋଟିଏ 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 ପ୍ରକାର ଜନ୍ମ କରିଥାନ୍ତେ, ସେ କାହିଁ ନାରୀ ପୁରୁଷ କରିଦେଲେ? ହଁ, ତୁ ଯାହା ଚାହୁଁଛୁ ସେତେବେଳେ କହିଦେଉଛୁ। ତୁ ଯାହା କହୁଛୁ ସିନା ଦୈବ ଶୈଳୀ ହେଲା। ତୋ କଥା ଅନୁଯାୟୀ ମୋ ସତ୍ୟ ଅନୁଯାୟୀ ମୁଁ ଯାହା ଯେତେବେଳେ କହିବି ସେତେବେଳେ ଆଣି ଦେଉଛି। ହଁ, ଗୋଟେ ତ ଜିନିଷ ନଥିଲେ ଆଡ଼ଜଷ୍ଟ ହେବନି ସେଥିରେ। ହଁ, ହାତରୁ ଭାତ ଖାଇ ବଞ୍ଚିବା ଅପେକ୍ଷା ଚୁଡ଼ା ଖାଇକି ଜୀବନ କାଟିଦେବା ଆହୁରି ବେଟର ଭଲ। ଯେତେବେଳେ ଯିବେ ଘରେ ନଥିଲେ ଖାଇବାକୁ, ବାହାରକୁ ଯିବେ ଖାଇବାକୁ, କ'ଣ ଆଣିବି? ନା ନାଇଁ, ତମର ତମେ ଯାହା ଖାଇଦେଲେ, ମୋ କଥା ମୁଁ ବୁଝିବି। ଆଜି ସେ ଦେଖିଲା କେଉଁ ଜିନିଷଟା ନାହିଁ, କେଉଁ ଜିନିଷଟା କହିଲା ଏମିତି ଚାରି ତାପରେ ଚଳିବି। ହଁ, ଅମୁଲଟା ନାହିଁ, ଆଉ ଏଇଥିରେ ଚଳିବି, ଆଉ ସବୁ ତ ଅଛି, ଆଉ କିଛି କହିପାରିବିନି। ଆଉ ଛି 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 ଛି, ଛୁଆ କେଉଁ ରକ୍ତରେ ଜନ୍ମ ଆଗେ ରିଜେକ୍ଟ ଶଳା, କେଉଁ କୁକୁର ଛେଳି ରକ୍ତରେ ଜନ୍ମ।
ଏଇଟା ମଣିଷ, ମଣିଷ ଏମିତି ଜନ୍ମ ମଣିଷ ପାଇଁ ଧିକ୍। ସୁବିଧା ଅସୁବିଧା ଭଲ ମନ୍ଦ କେତେବେଳେ କ'ଣ କଲେ ମନ ରିଜିଡ଼ି ହେଇଗଲା, କ'ଣ ପାଠ ପଢ଼ି ତିନି ପଟ କହିଦେଲେ, ସେ ଗୋଟେ ଅଲଗା କଥା। ଆରେ ତୁ ହର ଦିନ ହର ଦିନ କେଉଁ ଦିନ ତୋର ପାଟିରୁ ଟିକେ ତୋର ବନ୍ଦ ନାହିଁ? ଘଇତାକୁ ତଳେ ପକେଇଦେ, ମୁଁ ଉପରେ ଠିଆ ହେବି। ମୋ ଉପରେ ଠିଆ ହେଲେ ଲୋକ ସମସ୍ତେ ମୋତେ ଫୁଲ ବର୍ଷା କରିବେ। ସତ୍ୟବାଦୀ ମଣିଷ ମୁଁ। ହେଲା, ମୋ ଆତ୍ମାକୁ ଏତେ ଦଳଗଞ୍ଜ କରୁଛୁ, କଷ୍ଟ ଦେଉଛୁ, ତୁ କ'ଣ ଭଲରେ କେବେ ବଞ୍ଚିପାରିବୁନି କି ଭଲରେ କେଉଁଠି ରହିପାରିବୁନି। ଆଉ ଯାହାର ମନରେ ଦୟା ଧର୍ମ ଶାନ୍ତି ନାହିଁ, ସିଏ କ'ଣ କରିବ? ହଁ ହଁ, ସାରା ଜୀବନ ପଳେଇବ।
ତ ସାଙ୍ଗମାନେ, ସକାଳୁ ଉଠିଲା ପରେ ମୁଁ ତାଙ୍କୁ କହିଦେଲି ତ ଆଉ ବିଡ଼ି ଗୁଡ଼ା ଏତିକି ଖାଇଛ ତୁମେ, ଘର ଯାକ ଗୋଟା ଗୋଟା ଖାଲି ବିଡ଼ି ପଡ଼ିଛି, ରାତି ସାରା କ'ଣ ବିଡ଼ି ଖାଉଛ ନା କ'ଣ? 10ଟା ବିଡ଼ି ପଡ଼ିଛି, ଏଇ କଥା କହିଥିଲି। ତାପରେ କହିଥିଲି, ମୁଁ କହିଲି ଆଉ ହାଟ ତ ହେଉଛି, ତୁମେ ହାଟ ଦିନ ହାଟ ନ କରିକି ତୁମେ କାହିଁକି ବାହାରୁ ସଉଦା ଆଣୁଛ? ଆଉ ହାଟରୁ ନ ଆଣିକି, ହାଟରୁ ତାଜା ପରିବା ସକାଳୁ ସକାଳୁ ନ ଆଣିକିରି, ଆର ହାଟ ପାଳି ସେମିତି କରିଥିଲେ ତ, ତୁମେ ହାଟରୁ ନ ଆଣି କାହିଁକି ଯାଇକିରି ବଜାରରୁ ରାତିକି ପରିବା ଇଆଡ଼ୁ ସିଆଡ଼ୁ କରି ନେଇକି ଆସୁଛ? ଯାହା ମୁଁ କହୁଛି ତାହା କାହିଁକି ଆଣୁନ ମୋ କଥା ଅନୁସାରେ? ତ ଏଇ କଥା ମୁଁ ସବୁ କହେ ତାଙ୍କୁ। ଆଉ ବସିଛ କାହିଁକି ଘରେ? ବସିଲା ବେଳେ ଘର ଝାଡ଼ି ଦିଅ, ଏଇଟା କରିଦିଅ, ସେଇଟା କରିଦିଅ, ଏଇସବୁ କଥା କହିବାରୁ ତାଙ୍କୁ ବହୁତ ବାଧୁଛି। ସିଏ କହିବା କଥା, ତୁ ମୋତେ କିଛି କହିବୁନି, ଯାହା କହିବି ମୁଁ ହିଁ ତୋତେ ସବୁ କଥା କହିବି, ତୁ ମୋତେ କିଛି କହିବୁନି। ତ ହାଟକୁ ଯାଇଥିଲେ, ଏସବୁ ପରିବା ଆଣିଛନ୍ତି। କ'ଣ ଆଉ କହିବି? ସାରୁ, କଦଳୀ, ବାଇଗଣ, କଖାରୁ, ଫୁଲକୋବି ଗୋଟେ ଆଣିଛନ୍ତି, ଅଦା ଆଣିଛନ୍ତି, ଶାଗ ଆଣିଛନ୍ତି। ସେଦିନ ମୁଁ କହିଦେଇଥିଲି ଶାଗ ମୁଗ କିଛି ଆଣୁନ, ଖାଲି ପରିବା ଆଡ଼ୁ ସାଡ଼ୁ କରି ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ ନେଇକି ପଳେଇ ଆସୁଛ, ବାଇଗଣ, କଖାରୁ ଏଇଗୁଡ଼ାକ, ଆଉ ଟିକେ ଶାଗ ମୁଗ ଆଣିବା କି କ'ଣ କରିବା, ଏମିତି ସବୁ କହିଥିଲି ବୋଲିକା ରାଗ ତମ ତମ ହେଇକିରି ଯାଇକିରି ଏଇସବୁ ପରିବା ଆଜି ନେଇକି ଆସିଛନ୍ତି। ନେଇକି ଆସି ମୁଗ କହିଥିଲି, ମୁଁ କହିଲି ହବିଷ ଡାଲମା କରିବା କାଲି କହିଥିଲି, ମୁଗ, କଦଳୀ, ସାରୁ ଏସବୁ କହିଥିଲି। ତୋର ତ ଜିଦି, ଆଉ ହବିଷ ଡାଲମା କରିବୁ, ମୁଗ, ସାରୁ, କଦଳୀ ନହେଲେ ହେବନି, ଏମିତି ବହୁତ କଥା ସେ ବି ଆଗରୁ କହିଛନ୍ତି। ରାଗି ବାଜିକି ସଉଦା ଆଜି ଆଣିଲେ ବୋଲିକା କହିବା କଥା, କାହିଁକି ମୋତେ କହୁଛି, ଆଉ ଆଣେ ତା ଆଣେ, ଆଡ଼ଜଷ୍ଟ କରି କାହିଁ ଚଳୁନି, ଲୋକ ଶାଗ ପଖାଳ ଖାଇକି ଚଳି ଯାଉଛନ୍ତି, ଏମିତି ତାଙ୍କର କହିବା କଥା ଏଇଆ। ମୋତେ ଏତେ ଖରାପ କରି ମାନେ ସେ ଗାଳି ଦେଉଛନ୍ତି। ମୁଁ ଏପଟେ ଫୋନ୍ ରଖି ସବୁ ରେକର୍ଡ଼ିଂ କରୁଥିଲି, ଆପଣମାନେ ଶୁଣୁଥିବେ। ଅନ୍ୟବେଳେ ଆପଣମାନେ ଜାଣିଥିବେ ସବୁବେଳେ ଚୁପଚାପ ରହିବି, କିନ୍ତୁ ସମସ୍ତେ ତାଙ୍କୁ ଭଲ କହିବେ, କେହି ତାଙ୍କୁ ଖରାପ କହିବେନି। ସିଏ ମୋତେ କିଛି କହୁନାହାନ୍ତି, ମୁଁ କେବଳ ଖରାପ। ହଁ ହଉ, ଯାହା ବି କୁହନ୍ତୁ, ମୁଁ ତ ଖରାପ, ଆଉ କ'ଣ କରିବି? କହୁଛନ୍ତି ଭାଗ୍ୟରେ ମୋର ଥିଲା, ଭଗବାନ ମୋତେ ଦଣ୍ଡିଲେ, ଏ ଲୋକକୁ ମୁଁ ବାହାହେଲି। ତ ତାଙ୍କ ଭାଗ୍ୟରେ ଥିଲା ସିଏ ଦଣ୍ଡ ପାଉଛନ୍ତି କି ମୋ ଭାଗ୍ୟରେ ଥିଲା ମୁଁ ଦଣ୍ଡ ପାଉଛି, ସେ କଥା ଭଗବାନ ହିଁ ଜାଣନ୍ତି। ଛାଡ଼ ସେ କଥା। ଏତେ ସବୁ କହିବା ପରେ, କଳିକଜିଆ ଲାଗିବା ପରେ, ଆଉ ମୁଁ ଟିକେ କଥା ତ କହୁଛନ୍ତି ଖାଇବା କଥା ନୁହଁ, ହାତରୁ ଖାଇବା କଥା ନୁହଁ। ମୁଁ ଭାତ ରାନ୍ଧିଲି ଆଉ କୋଳଥ ଡାଲି ଆଜି କରିଛି। ତାଙ୍କ କାଲି ତ କହିଥିଲେ କୋଳଥ ଡାଲି କରିବାକୁ, ପରଦିନ ବି କହିଥିଲେ। 2-3 ଦିନ ହେଲା କୋଳଥ ଡାଲି କର, କୋଳଥ ଡାଲି କର ଲଗାଉଛନ୍ତି, ମୁଁ କରୁନି ବୋଲିକା ରାଗ। ବୁଟ ମଟର ତରକାରୀ କାଲି କରିଦେଲି ପରିବା ପକେଇକିରି, ଭଲରେ ଭଲ ବୁଟ ମଟର ତରକାରୀ କାହିଁକି କଲା? ଯେଉଁ ଜିନିଷ ତାଙ୍କୁ ଭଲ ନୁହଁ, ମୁଁ ସେଇ ଜିନିଷ କରିକି ଦେଇଦେଉଛି, ସେ ରାଗି ପାଚି ପଞ୍ଚମ ହେଉଛନ୍ତି ସେଇଥିପାଇଁକା। ତ ଏମିତି ହେଇକି ମୁଁ ଆଜି କୋଳଥ ଡାଲି, ଆଳୁ ବାଇଗଣ ଭଜା କରିକିରି ମୁଁ ଖାଇଲି। ତାଙ୍କୁ ଡାକିଲି, ସେ ଖାଇଲେନି। ନ ଖାଇଲାରୁ ପୁଣି ମୁଁ ଖାଇସାରିଲା ପରେ କେତେବେଳକୁ ଡାକିଲି, ବାଢ଼ିକି ଦେଲି ଯେମିତି ଖାଇଲେ। ତ ଏବେ ରାତି ହେଇଗଲାଣି। କଷ୍ଟେ ମଷ୍ଟେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ଆଜି ମୁଁ ରୁଟି କରୁନି, ଅଟା ଚକୁଳି କରୁଛି। ଏଇ ଅଟା ଚକୁଳିଟା କ'ଣ, ତା ଦେହରେ ଉଷୁମ ପାଣି ଆଉ ଲୁଣ ଟିକେ ଆଉ ରିଫାଇନ୍ ତେଲ ଟିକେ ପକେଇକିରି, ଆମର ତ ସବୁବେଳେ ଫ୍ରିଡ଼ମ୍ର ରିଫାଇନ୍ ତେଲ ଟିକେ ପକେଇକି ଏଇଠି ଏମିତି ପାଣିଆ ପାଣିକି ଗୋଳେଇକିରି ଗୋଟେ ଚକୁଳି କରିବି। ଆଉ ୟା ଦେହରେ ଗୁଡ଼, ନଡ଼ିଆ, ଚିନି ସବୁ ପକେଇଥିଲେ ହେଇଥାନ୍ତା। ମୁଁ ଆଜି ଆଉ ଗୋଟେ ସାଧା ସିଧା ରୁଟି ଟାଇପ୍ର ଗୋଟେ ଚକୁଳି କରୁଛି। ତ ୟୁଟ୍ୟୁବରୁ ଦେଖିଥିଲି, ଦେଖିବା କେମିତି ହେଉଛି ଏ ରେସିପିଟା। ସତରେ ୟୁଟ୍ୟୁବରେ ଯେମିତି ଯାହା କରୁଛନ୍ତି, ସତରେ ଗୋଟେ ଗୋଟେ ଜିନିଷ ଠିକ୍ଠାକ୍ ହୁଏନି, କେମିତିକା କ'ଣ କାହା ହାତରେ ହେଇଯାଏ। ତ ଦେଖିବା ଏଇଟା ଠିକ୍ଠାକ୍ ହେଉଛି ନା ନାହିଁ। ମୁଁ ବି ଏମିତି ଆଉ କେତେଥର କରିଛି, ଦେଖିବା ଆଜି କେମିତି ହେଉଛି କି ନାହିଁ, ଯେମିତି ଭାବିଛି ସେମିତି ହେଉଛି କି ନାହିଁ ଦେଖିବା। ତ ମୋର ତ ସବୁବେଳେ ନୂଆ ନୂଆ ରେସିପି କରିବାକୁ ଟ୍ରାଏ କରିବାକୁ ଇଚ୍ଛା, ନୂଆ ନୂଆ ରେସିପି କରିବାକୁ, କିନ୍ତୁ ଇଏ ତ ଖାଇବେନି, ୟା କାହିଁ କଲୁ, ତା କାହିଁ କଲୁ, ତ ସେଥିପାଇଁ ମୁଁ କିଛି କରୁନି। ତ ଆଜି ଦେଖିବା କରୁଛି ଗୋଟେ ରେସିପି, କେମିତି କ'ଣ ହେଉଛି। ବର୍ଷା କାଲି ଦିନ ଯାକ ଝିପି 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 ହେଇକି ବର୍ଷା ଟିକେ ଲାଗି ରହିଲା, ପୁଣି ଆଜି ବି ସେମିତି ଦିନ ଯାକ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ବର୍ଷା ସେମିତି ଲାଗି ରହିଛି। ହେଲେ ବି ଝିପି ଝିପି ବର୍ଷା ହେଉଛି। ଆକ୍ଚୁଆଲି ମୁଁ ଯେଉଁ ଏଇ ରେସିପିଟା ଦେଖିଥିଲି, ନନଷ୍ଟିକ୍ ତାୱାରେ ସେ କରୁଥିଲେ। ନନଷ୍ଟିକ୍ ତାୱାରେ କଲେ ଏଇ ରେସିପିଟା ଭଲ ହେବ, କିନ୍ତୁ ମୁଁ ତ ଏଇ ଆମର ନର୍ମାଲି ରସ ତାୱାରେ, ଯେଉଁ ତାୱାରେ ଆମର ରୁଟି ହେଉଛି, ସେଇ ତାୱାରେ ହିଁ କରୁଛି। ଦେଖିବା କେମିତି କ'ଣ ଠିକ୍ଠାକ୍ ହେଉଛି କି ନାହିଁ।
ମାନେ ଏମିତି ଦେଖାଉଥିଲେ, ସେ ରୁଟି ଟାଇପ୍ର ପୁରା ଫୁଲୁଥିଲା। ଦେଖିବା ଏଇ ନର୍ମାଲି ତାୱାରେ କେମିତି କ'ଣ ହେଉଛି କି ନାହିଁ। ଏମିତି ବୁଲେଇ ବୁଲେଇକି ରୁଟିଟାକୁ ଉଠେଇବାକୁ ପଡ଼ିବ। ତଳେ ବି ମୁଁ ତେଲ ମାରିନି, ଆପଣମାନେ ଦେଖିଲେ। ଖାଲି କେବଳ ଅଟା ଗୋଳେଇଲା ବେଳେ ତା ଦେହରେ ତେଲ ପକେଇଥିଲି। କିନ୍ତୁ କାହିଁ ସେମିତିକା ହେଲାନି, ଯେମିତିକା ଦେଖାଉଥିଲେ କାହିଁ ସେମିତିକା ହେଲାନି ଜମା। ତ ଆରମ୍ଭ ତ କରିଛି, ଯାହା ଯେମିତି ହେବ ସାରିବାକୁ ପଡ଼ିବ। ଏପଟଟା ଠିକ୍ଠାକ୍ ହେଲା, ସେପଟଟା କାହିଁ ହେଲାନି, ଦେଖିବା। ଫାଷ୍ଟ ପିଠାଟା ତ ଏମିତି ହୁଏ। ଫାଷ୍ଟ ଯେଉଁ ଆମେ ପିଠା କି ଚକୁଳି ଯାହା ଯେମିତି କରେ ଏମିତି ହୁଏ। ଦେଖିବା ଶେଷ ଆଡ଼ି କ'ଣ ହେଉଛି। ସେ ପୁରା ଏମିତି କରୁଥିଲେ, ଦେଖୁଥିଲି ୟୁଟ୍ୟୁବରେ, ନନଷ୍ଟିକ୍ ତାୱାରେ ରୁଟି ଭଳିଆ ପୁରା ଫୁଲୁଥିଲା। ତ ଏଇଟା ଏମିତିକା କାଢ଼ିଦେବା, ଦେଖିବା ପରେ କ'ଣ କେମିତି ହେଉଛି। ଆଉ ଗୋଟେ ପକେଇବା। ମୁଁ ଏଇ ଯେଉଁ ଡଙ୍କିରେ ବୁଲଉଛି, ସେ ସେମିତି ଡଙ୍କିରେ ବୁଲଉନଥିଲେ, ନନଷ୍ଟିକ୍ ତାୱା ତାଙ୍କର ହ୍ୟାଣ୍ଡେଲ୍ ଥିଲା, ସେ ଏମିତିକା ଚାରିଆଡ଼ିକି ବୁଲେଇ ଦେଉଥିଲେ। ଆଉ ଟିକେ ପାଣିଆ କରିଥିଲେ, କ'ଣ କରିଥିଲେ। ଦେଖିବା, ଏଇଟା ତ ଏମିତିକା ହେଇଛି। ରୁଟି ତ ଭଲ ଉଠୁଛି, ତେଲ ନ ମାରିଲେ ବି ଉଠୁଛି, କାରଣ ତା ଦେହରେ ତେଲ ମୁଁ ଆଗୁଆ ଗୋଳେଇଲା ବେଳେ ପକେଇଥିଲି। କିନ୍ତୁ ସେମିତିକା ଯେମିତି ସେ ଦେଖାଉଥିଲେ ସେମିତିକା ହେଉନି। ଏମିତି ଯେମିତି ହିଁ ନର୍ମାଲି ଅଟା ଚକୁଳି ଆମର ହୁଏ ସେମିତିକା ହେଉଛି, ରୁଟି ଟାଇପ୍ର ଜମାରୁ ବି ହେଉନି। ସେ କେମିତି କରୁଥିଲେ କେଜାଣି, କେମିତି ବଢ଼ିଆ ମାଛ ଦେଖାଉଥିଲା, ହେଉଥିଲା। ତ ସାଙ୍ଗମାନେ, ହେଇଛି ଅଟା ଚକୁଳି ଯାହା ଯେମିତି ହେଲା, ସେମିତିକା ହେଲାନି ଯେମିତି ମୁଁ ଭାବୁଥିଲି ହେବା କଥା, କିନ୍ତୁ ସେମିତିକା ହେଲାନି। ତ ଯାହା ଯେମିତିକା ହଉ ହେଲା, କିନ୍ତୁ ଖାଇବାକୁ ଆଙ୍କୁ ଦେଲି, ଟେଷ୍ଟ କଲି, କହିଲି ହଁ ଭଲ ଲାଗୁଛି, ଭଲ ବଢ଼ିଆ ଲାଗୁଛି, ଭଲ ହେଇଛି। ସେମିତିକା ନ ହଉ ପଛେ ଯେମିତିକା ହଉ, କିନ୍ତୁ ଭଲ ଲାଗୁଛି କହିଲେ ସେଇଟା ବଡ଼ କଥା। ନହେଲେ ମନକୁ ପାଇବନି ଯଦି, ପୁଣି କଥା ସରିଯିବ, କହିବେ ନଷ୍ଟ କରିଦେଲା ସବୁ। ତ ଅଟା ଚକୁଳି କରିଦେଲି। ଆଜି କୋବି ତ ଆଣିଥିଲେ ଫୁଲକୋବି ହାଟରୁ, ଫୁଲକୋବି ଆଉ ଆଳୁ ଫୁଲକୋବି ତରକାରୀ କରୁଛି। ଏଠି ତେଲ ଆଉ ଡାଲଚିନି, ଗୁଜୁରାତି, ଜିରା ପକେଇକି ଟିକେ ଭାଜିଦେବା କୋବିଟାକୁ। ଏମିତି ସାଦା ସିଧା ନର୍ମାଲି କରିଦେଉଛି ରାତି ବେଳା ତ। ତଥାପି ମୁଁ ଏଠି ବଟା ବଟି କରିଛି ଗ୍ରାଇଣ୍ଡରରେ। ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, କାଜୁ ଦୁଇ ଚାରିଟା କାଜୁ ଭାଜିକି ରଖିଥିଲି, ଆପଣମାନେ ଦେଖିଥିବେ। ଆଉ ଅମୁଲ ଟିକେ ଏମିତି କରି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆ ଦେହରେ। ଏଥିରେ ତ ମୁଁ ଭାଜିଲା ବେଳେ ଲୁଣ ହଳଦୀ ପକାଇ ଦେଇଛି। ଏଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଗ୍ରାଇଣ୍ଡିଙ୍ଗ କରିଦେଇଛି ଆ ଦେହରେ। ତ ଏବେ ମସଲାକୁ ୟା ଦେହରେ ଢାଳିଦେବା। ତ ସାଙ୍ଗମାନେ, ରେଡ଼୍ ଚିଲି ପାଉଡ଼ର ନଥିଲା କି ରାଗ ଚିଲି ପାଉଡ଼ର ନଥିଲା, କିଛି ବି ପାଉଡ଼ର ଚିଲି ନଥିଲା। ତ ମୁଁ କଞ୍ଚା ଲଙ୍କା ଆ ଦେହରେ ବାଟି ଦେଇଛି ଅଦା, ରସୁଣ, ପିଆଜ, ଟମାଟୋ ସାଙ୍ଗରେ। ତ ସେମିତି କରିଦେବା ତରକାରୀ। ଏଇ ତରକାରୀ ଟିକେ ଧଳା ଧଳା ଦେଖାଯିବ, କାଜୁ ବଟା ହେଇଛି, ଅମୁଲ ବଟା ହେଇଛି, କୋରମା ଟାଇପ୍ର ତରକାରୀଟା ହେଉଛି। ତ ସାଙ୍ଗମାନେ, ତରକାରୀ କଷା ହେଇଗଲା। ମୁଁ ତ ଅଳ୍ପ କିରି କରିଛି, ଗୋଟେ ଆଳୁ ଆଉ ଟିକେ ଲାକୁ ଚଉଠେ ଏଇ ଯେଉଁ କୋବି ଫାଳେରୁ ଅଧେ ତ ମୁଁ କାଟିକି କରିଛି ଦୁଇ ଜଣଙ୍କ ପାଇଁକା ଆଳୁ କୋବି କୋରମା। ତ ଆଉ କେତେବେଳେ ଦିନ ବେଳା କଲାବେଳେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ରାତି ବେଳା ଯାହା ଯେମିତି ହେଉଛି ହେଇଯାଉ, ପ୍ରେସର୍ କୁକର୍ରେ କରିଦେଇଛି। ଖାଇବଟି ଆସ।
5 ଟଙ୍କା ପଚାରିବେନି।
କ'ଣ?
କୋବି।
ଏଇନେ?
50 ଟଙ୍କା।
ତରକାରୀ ଭଲ ଲାଗୁଛି ଟି? ଚକୁଳି।
ଭଲ।
ଇଏ ଗୋଟେ ପ୍ରକାର ପିଠା ଆଉ। ଇଏ ଗୋଟେ ପ୍ରକାର ପିଠା ଆଉ।
କୋଉଦିନ ପଞ୍ଚମ କରିବ ନା ଏକାଦଶୀ କାଲି କରିଦେବ।
କାଲି ଅଣାନବମୀରେ ପିଆଜ ରସୁଣ ଖାଇବ?
କୋଉଦିନ ଖାଇବ ପୁଣି?
ହଁ।
ଆଉ କୋଉଦିନ ଖାଇବ?
ପରଦିନ ଖାଇବ। କାଲି ହେବ ଇଏ।
ଅରୁଆ।
କାଲି ହବିଷ ଡାଲି ହେବ, ଶାଗ ହେବ, କୋଶଳା ଶାଗ।
ଧରି ଅଳା ଜମି କହିନା କହୁଛୁ।
କାର୍ତ୍ତିକ ପୂର୍ଣ୍ଣମୀ।
ହଁ।